କନ୍ଧ ଚମ୍ପିଆ, କାରିନୀପାଢୁ ଏବଂ ଡଙ୍ଗପାଢୁ ତିନୋଟି ଗ୍ରାମରେ ଭୋଟ ବର୍ଜନ। କୋଲନରା ବ୍ଲକ ଅନ୍ତର୍ଗତ କନ୍ଧ ଚମ୍ପିଆ, କାରିନୀପାଢୁ ଏବଂ ଡଙ୍ଗପାଢୁ ତିନୋଟି ଗ୍ରାମର 454 ଜଣ ଭୋଟର ଗାଁରେ ପାଣି, ରାସ୍ତା ଓ ଚାଷ ଜମିକୁ କେନାଲ ମାଧ୍ୟମରେ ପାଣି ପହଞ୍ଚାଇବା ଭଳି ମୌଳିକ ସମସ୍ୟାକୁ ନେଇ ଭୋଟ ବର୍ଜନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କେହି ବି ସେମାନଙ୍କର ମତ ସାବ୍ୟସ୍ତ କରିନାହାନ୍ତି। ଘଟଣାସ୍ଥଳରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ପ୍ରତିବାଦ କରୁଛନ୍ତି। ଅନ୍ୟପକ୍ଷରେ କୋଲନରା ବ୍ଲକ ତହସିଲଦାର ଏବଂ ଚାନ୍ଦିଲ ଥାନା ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥାନୀୟ ଅଞ୍ଚଳବାସୀଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ଗ୍ରାମବାସୀମାନଙ୍କ କହିବା କଥା, ଦୀର୍ଘ 25 ବର୍ଷ ଧରି ବିଜେଡି ସରକାର ଆମମାନଙ୍କୁ ଠକି ଆସୁଛନ୍ତି ଏବଂ ଆମେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଏନ୍ ଭାସ୍କର ରାଓ ଓ ସାଂସଦ ସପ୍ତଗିରି ଉଲାକାଙ୍କ ସହିତ ପୂର୍ବତନ ସାଂସଦ ଝିନ୍ ହିକ୍କାଙ୍କୁ ଗାଁର ସମସ୍ୟାକୁ ନେଇ ବାରମ୍ବାର ଜଣାଇଥିଲୁ। ତାପରେ ମଧ୍ୟ ଆମର ସମସ୍ୟାର ସମାଧାନ କରୁନାହାନ୍ତି ସରକାର। ଅନ୍ୟ ପକ୍ଷରେ ସରକାର କହୁଛନ୍ତି ବିକାଶ ହେଉଛି, କିନ୍ତୁ ଗାଁରେ କୋଉଠି ବିକାଶ ହେଇଛି ଦେଖନ୍ତୁ। ତେଣୁ ଆଗ ପ୍ରଶାସନର ଲିଖିତ ପ୍ରତିଶ୍ରୁତି ପରେ ହିଁ ଆମେ ଭୋଟ ଦେବୁ ବୋଲି ଅଡ଼ି ବସିଛନ୍ତି ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।